ଏବେ ଜମିଦାର ବାବୁଙ୍କର ଉତ୍ତରାଧିକାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ନା ସେ ଉତ୍ତରାଧିକାରୀ ଆଉ କେବେ ଜନ୍ମ ନେବ, ନା ବଳିୟାର ସିଂ ବଂଶର ପ୍ରପର୍ଟିର 80% ତାକୁ ଯିବ। ଗୋଲାପ।
ଆଜ୍ଞା ମା।
ଜୁସ୍ ତିଆରି କରୁଛୁ?
ଏ ପୂଜା ମାଙ୍କ ପାଇଁ ମୁଁ ଜୁସ୍ ବନେଇକି ନେଉଛି। ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ତାଙ୍କୁ ଜୁସ୍ ବନେଇକି ଦିଏ।
ହୁଁ, ଭଲ କଥା। ଗୋଲାପ।
କ'ଣ ହେଲା?
ମୋ ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଛି। ତୁ ଟିକେ ଟାଇମ୍ ପାଇଁ କାମ ବନ୍ଦ କରିକି ଆସୁଠୁ ମୋର ମୁଣ୍ଡ ବିନ୍ଧା ମେଡ଼ିସିନ ଆଣିଦେବୁ?
ଆଜ୍ଞା ମା, ଏ ସାଙ୍ଗେ ସାଙ୍ଗେ ଗଲେ ଆସୁ ମାଙ୍କଠୁ ମେଡ଼ିସିନ ନେଇକି ଆସିବି। ହଁ।
ଅମୃତଭଣ୍ଡା ସତରେ ମଣିଷ ପାଇଁ ଗୋଟେ ଅମୃତ ଭଳିଆ, କିନ୍ତୁ ପ୍ରେଗନେଣ୍ଟ ଲୋକଙ୍କ ପାଇଁ ଅମୃତଭଣ୍ଡା ଗୋଟେ ବିଷ ସଦୃଶ। ପୂଜା, ଏବେ ଗୋଲାପ ହାତରୁ ଏ ଜୁସ୍ ପିଇ ସାରିଲା ପରେ ତୋ ପେଟରେ ଯେଉଁ ବଢ଼ୁଥିବା ବଳିଆ ସିଂ ବଂଶର ଉତ୍ତରାଧିକାରୀ, ତାର ସର୍ବନାଶ ହେଇଯିବ। ମାନେ ତୋର ଗର୍ଭପାତ ହେଇଯିବ। ଏଥର ତ ତୋତେ କେହି ବି ବଞ୍ଚେଇ ପାରିବେନି ପୂଜା, ସ୍ୱୟଂ ଭଗବାନ ବି ବଞ୍ଚେଇ ପାରିବେନି। ଏବେ ଜମିଦାର ବାବୁଙ୍କର ଉତ୍ତରାଧିକାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ନା ସେ ଉତ୍ତରାଧିକାରୀ ଆଉ କେବେ ଜନ୍ମ ନେବ, ନା ବଳିୟାର ସିଂ ବଂଶର ପ୍ରପର୍ଟିର 80% ତାକୁ ଯିବ।
ମା।
ହଁ, ଆଣିଦେଲୁ?
ଆଜ୍ଞା, ଏ ନିଅନ୍ତୁ ଆପଣଙ୍କର ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଆଉ ପାଣି।
ହଁ, ଯା ଯା ଯା, ଜଲ୍ଦି ଯା। ମାନେ ନୂଆ ବୋହୂ ଅପେକ୍ଷା କରୁଥିବ ନା ଜୁସ୍ ପିଇବା ପାଇଁ।
ଆଜ୍ଞା।
ଜଲ୍ଦି ଦେଇଦେବୁ ତାକୁ।
ଆଜ୍ଞା ମା, ଆଜ୍ଞା।
ପୂଜା, ତତେ ମୁଁ ମୋ ରାସ୍ତାରୁ ଯେବେ ବି ଚାହିଁଲେ ହଟେଇ ପାରିବି, କିନ୍ତୁ ତୋ ପେଟରେ ବଢ଼ୁଥିବା ସେ ଉତ୍ତରାଧିକାରୀ ଆଗ ହଟିବା ଦରକାର, କାରଣ ଜନ୍ମ ହଉ ହଉକା ଜମିଦାର ବାବୁଙ୍କର 80% ସମ୍ପତ୍ତି ତା ଭାଗକୁ ପଳେଇବ। ଆରେ, ସେଇ ଭୟ ତ ମୋତେ ଏବେ ବି ଘାରୁଛି। ମୁଁ ସେଇଟା କେବେ ବି ହବାକୁ ଦେବିନି, ବିଲକୁଲ ବି ନୁହଁ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।